ନନୀ ଲୋ, ଏ ମା ଡାକ ଶୁନଲେ କି ନି ମାମୁଁ ଘରକୁ ଟିକେ ପଚରା ତ।
ଏ ମାମୁଁ ଗୋ, ଏ ତ ମୋ ଘରେ ଶୁନଲେ ଗୋ।
ଏ ମା, ହଁ। ଏଟା ତାର ଯେ ଢି ହେଇକରି ପଡ଼ବା ନା ବୋ ଚମରୁ।
ନାଇଁ ଶୁନଲେ।
ହଁ, ହଁ, ହଁ ରେ ଭାଇ।
ହେ ବାବୁ।
କାଁ ବୋଇଲେ ଲୋ?
ମା ତମର ନାଇଁ ଶୁନଲେ ଲୋ।
ନାଇଁ ଶୁନଲେ।
ହଁ।
ବୋଇଲେ କେନ୍ତା କି ଡାକଲେ ଟିକେ ଶୁନିଏ ପଚରା ତ।
ଏ ମାମୁଁ ଗୋ, କେନ୍ତା ଡାକ ଶୁନଲେ ଗୋ?
ତୋର ବହୁକେ କହ। ଟିକେ କଣ ହେଇକି ଡାକ। ଟିକେ କଣ ହେଇକି ଡାକବା।
କାଁ ବୋଇଲେ ଲୋ?
ଟିକେ କଣ ହେଇ ଡାକଲେ ପୁରା ଶୁନବେ ଲୋ।
ଟିକେ କଣ ହେଇକି ଡାକଲେ ଶୁନବେ?
ହଁ।
ଡାକମା ତାହେଲେ। ନେଇ କା? ଆରେ ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନୀ ଲୋ, ଏ ନନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ଆରେ ମତେ ଡାକିଥିବୁ ପନ। ନନୀ ଲୋ, ଆରେ ମତେ ଡାକିଥିବୁ ପନ। ନନୀ ଲୋ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିଛନ୍। ଯେ ନନୀ ଲୋ, ସର୍ବପ୍ରଥମେ କେନ୍ ଯୁଗ ଆସବା ଲୋ?
ସତ୍ୟ ଆଇବା ଲୋ।
ସତ୍ୟ ଆସବା। ସତ୍ୟ ଯୁଗରେ ମା କାଣା କରିଛନ୍ ଜାନିଛ? ସତ୍ୟ ଦୁର୍ଗା ରୂପ ଧରି। ମାମୁଁ ମହାପୁରୁଷ କରିବା ଯେ ହେନ୍ତା ନାଇଁ ହେବ ଗୋ। ମାମୁଁ ଗୋ, ଏ ମତେ ଡାକିଥିବୁ ପନ।
ସତ୍ୟ ଗଲା, ତାରପରେ କେନ୍ ଯୁଗ ଆସବା ଗୋ? ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ବୋଲିଛେ?
ତାରପରେ ଦୁଇ ପହର।
କାଁ ବୋଇଲ?
କାଁ ବୋଇଲ? ତାପରେ ଦ୍ୱାପର ଆଇବା।
ଦୁଇ ପହର ନାଇଁ ଗୋ ମାମୁଁ, ତାରପରେ ଦ୍ୱାପର ଆସି ଆଇছি। ମାମୁଁ ଗୋ, ଦ୍ୱାପରେ ହେଲୁ ଜନ୍ମ। ମାମୁଁ ଗୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ ସିଂହ ବାହିନୀ, ସେହି ମା ଆର୍ତ୍ତତ୍ରାଣୀ, ସେହି ମା ବିପଦ ଭଞ୍ଜନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ଅବତୀର୍ଣ୍ଣ ହେବେ।
କାଁ କରବାକେ ଅବତୀର୍ଣ୍ଣ ହେବେ ଜାନିଛ? କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ। ଯେତେବେଳେ ଦୁଷ୍ଟ ମାରିକରି, କାଁ ବୋଇଲ?
ମୋର ଏନ୍ତା ଲୋକମାନକେ ପାଳନ କରବେ।
ହଁ, ଯେତେବେଳେ ଦୁଷ୍ଟ ମାରିକରି ସନ୍ଥ ପାଳନ କରୁଥିବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ। ମାମୁଁ ଗୋ, ସନାତନ ଏହି ମାକୁ।